ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେଇ ଲମ୍ବମାଳ, ପଦ୍ମମାଳ, ନେମାଳ ହଂସ ବନରେ ମହାପୁରୁଷ ପହଞ୍ଚିଛନ୍ତି। ଆଉ ମହାପୁରୁଷ କହୁଛନ୍ତି, ମୁଁ ଏଇଠି ଆସ୍ଥାନ ପାତିଲି, ମୋତେ ରାତିଦିନ ନିଦ ନାହିଁ, ମୋତେ ବିଚଳିତ ଲାଗୁଛି, ମୋତେ ବ୍ୟାକୁଳ ଲାଗୁଛି ଭକ୍ତମାନଙ୍କର ଏ ଦୁର୍ଦ୍ଦଶାକୁ ଦର୍ଶନ କରି। କିନ୍ତୁ ସାଧୁଜନ ବ୍ୟାକୁଳ ନିଜ ଭକ୍ତର କଲ୍ୟାଣ ପାଇଁ। ସେ ଦେଖିପାରୁଛନ୍ତି ନା, ଆସନ୍ନ ସମୟରେ 600 700 ବର୍ଷ ପରେ ଏଇଭଳି ସ୍ଥିତି ହେବ, ତାହେଲେ ମୋ ଲୋକ ଗୁଡ଼ାକ, ମୋ ଭକ୍ତ ଗୁଡ଼ାକ କେମିତି ଉଦ୍ଧାର ପାଇଯାଆନ୍ତେ। ତେଣୁ ସେ ସ୍ଥିର କରୁଛନ୍ତି କ'ଣ କଲେ କ'ଣ ହବ। ଗ୍ରାମ ମୁଣ୍ଡରେ ଗ୍ରାମ ଦେବତୀ ନାଇଁ, ପ୍ରତି ଗ୍ରାମର ଶେଷରେ ଗ୍ରାମେଶ୍ୱର, ଗ୍ରାମେଶ୍ୱର ଗ୍ରାମ ଦେବତୀ, ଗାଁର ରକ୍ଷାକର୍ତ୍ତା ଆଉ କର୍ତ୍ରୀ। ଏଇ ଯୋଉ ଚଣ୍ଡୀ, ଚାମୁଣ୍ଡା, ଗ୍ରାମ ଦେବତୀ, ଏମାନେ କିଏ? ଏମାନେ ସେଇ ମାତୃଶକ୍ତି, ଯିଏ ଭଗବାନଙ୍କ ଠାରୁ ନିର୍ଦ୍ଦେଶ ପାଇ ଆସିଛନ୍ତି ଗାଁ ଗାଁରେ ରହି ପୂଜା ପାଇବେ ବୋଲି। ଭାଗବତରେ ଭଗବାନ ଶ୍ରୀକୃଷ୍ଣ ଆଦେଶ ଦେଇଥିଲେ, ଯୋଗମାୟା ଯାଅ, ମୋର ନିର୍ଦ୍ଦେଶରେ ଏଇ ସପ୍ତମ ଗର୍ଭକୁ ଅପହରଣ କର, ଆକର୍ଷଣ କରି ନେଇ ରୋହିଣୀଙ୍କ ଗର୍ଭରେ ରଖିଦିଅ, ଅଷ୍ଟମ ଗର୍ଭରେ ମୁଁ ଜନ୍ମ ନେବି, ତମକୁ ଅଷ୍ଟମ ଗର୍ଭରେ ଅଦ୍ଭୁତ ଲୀଳା ପ୍ରକଟ କରିବାକୁ ପଡ଼ିବ, ତମେ ନିଜେ କନ୍ୟା ହେଇକିରି ଜନ୍ମ ନେଇଯିବ। ମୋର ଏ ସମସ୍ତ ଲୀଳାକୁ ତୁମେ ମୋ ସଙ୍ଗରେ ତାଳରେ ତାଳ ଦେଇ ନିର୍ବାହ କରୁଥିବାରୁ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ପୁରସ୍କାର ଦେଉଛି। କ'ଣ ନା, ଗ୍ରାମେ ଗ୍ରାମେ ତୁମେ ପୂଜା ପାଇବ, ଅନେକ ବଳି ଧ୍ୱଜା ପାଇବ। ଏଇ ଗ୍ରାମ ଦେବତୀ ମାନେ ହେଉଛନ୍ତି ଶକ୍ତି, ଗ୍ରାମେଶ୍ୱର ହେଉଛନ୍ତି ପାଳକ। ଆମର ଭକ୍ତି ଅଛି ଗ୍ରାମ ଦେବତୀ ଗ୍ରାମେଶ୍ୱରଙ୍କ ପାଖରେ, ଆମର ଭକ୍ତି ଅଛି। ଆଗରୁ ନ୍ୟାୟ ନିଶାପ ଗାଁ ଦାଣ୍ଡରେ ହେଉଥିଲେ, ଏଇ ଠାକୁରାଣୀଙ୍କୁ ସାକ୍ଷୀ ରଖିକିରି ତୁଟି ଯାଉଥିଲା ବିବାଦ। ଆଜିକାଲି ତୁଟୁଛି? କୋର୍ଟ କଚେରୀ ଗଲେ ମଧ୍ୟ ମାଲି ମକଦ୍ଦମା ତୁଟୁନି। ଆମର ଆଉ ଧର୍ମୀୟ ବିଶ୍ୱାସ ନାହିଁ, ଧର୍ମର ଚଳଣି ନାହିଁ, ଦେବତାଙ୍କ ଠାରେ ଆମମାନଙ୍କର ଭୟ ନାହିଁ। ଆଜି ନିର୍ଭୟ ହେଇଗଲା, ସେ ଚାରି ଦୌଡ଼ି କଟା ହେଇଗଲା। ମୋଟର ସାଇକେଲଟେ ତିଆରି ହେଇଛି, ତାକୁ ଆପଣ 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର, 60 କିଲୋମିଟର ବେଗରେ ଚଳେଇବେ, ନିରାପଦରେ ପହଞ୍ଚିବେ। ଆପଣ 80 120ରେ ଚଳେଇବେ, ଛୋଟିଆ ଗୋଡ଼ିଟାଏ ଚକା ତଳେ ପଡ଼ିଲେ ବି ଚକାଟା କୁଆଡ଼େ ପଳେଇବ, ଆପଣ ଓଲଟିକିରି ପଡ଼ିବେ, ବଞ୍ଚିବା ମରିବା ସମାନ ହେଇଯିବ। ଯିଏ ନିର୍ଭୟ ହେଇଗଲା ସେ ମରଣକୁ ବରଣ କଲା, ଯିଏ ଶୃଙ୍ଖଳିତ ହେଲା ସିଏ ସଂସାରରେ ସ୍ଥାୟିତ୍ୱକୁ ବଜାୟ ରଖିଲା। ମହାପୁରୁଷ ଅଚ୍ୟୁତାନନ୍ଦ ଦେଖୁଛନ୍ତି ଲୋକ ଗୁଡ଼ାକ ନିର୍ଭୟ ହେଇକିରି ସ୍ୱେଚ୍ଛାଚାରୀ ହେଇଯାଉଛନ୍ତି। ପୁଣି ତାଙ୍କ ଆଖି ଖୋଜୁଛି ଯେ କେଉଁମାନେ ଭକ୍ତ, କେଉଁମାନେ ଜପୁଛନ୍ତି। ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।